ଆନ୍ଦୋଳନ ହେଇଯିବ, ଆଜିଠୁ ହେଲା ବୋଲିବା କଥା। ଆମେ କୌଣସି ରିସ୍କଫୁଲ କାମ କରିବୁ ନାହିଁ, ଏଲିଫାଣ୍ଟ ମନିଟରିଂ କରିବୁ ନାହିଁ, ହାତୀ ରିପୋର୍ଟ ଛାଡ଼ିବୁ ନାହିଁ କି ଫରେଷ୍ଟ ପ୍ରୋଟେକ୍ସନ କରିବୁ ନାହିଁ କି କୌଣସି କେସ୍ ବି ଆମେ ଧୃତ କରିବୁ ନାହିଁ। ଗତ 24/5/2025 ଯେଉଁ ଘଟଣା ଘଟିଗଲା ଢେଙ୍କାନାଳରେ, ଆମର ଯେଉଁ ଫରେଷ୍ଟ ଗାର୍ଡ ଭାଇକୁ ଶିକାରୀମାନେ ନିର୍ମମ ଭାବରେ ଗୁଳି କରି ହତ୍ୟା କଲେ, ତାର ପ୍ରତିବାଦ କରି ଆମେ ସରକାରକୁ 8/6/2025 ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲୁ। ସେ ଡେଡଲାଇନ୍ ମୁତାବକ ସରକାର କୌଣସି ପ୍ରକାର ନିଷ୍କର୍ଷ ବାହାର କଲେ ନାହିଁ କି ଆମର ସହିତ ବିଭାଗର କୌଣସି ଆଲୋଚନା ମଧ୍ୟ କଲେ ନାହିଁ। ଏଣୁକରି 9/6/2025ରେ ଆମେ ଓଡ଼ିଶାର 8ଟା ସର୍କଲରୁ, ସମସ୍ତ ସର୍କଲ ହେଡ଼କ୍ୱାର୍ଟରରୁ କଲେକ୍ଟର ସାର୍ଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦାବି ପ୍ରେରିତ କଲୁ। କିନ୍ତୁ ବର୍ତ୍ତମାନ 14/6/2025 ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ଆମେ ଆଜି 15/6/2025ରେ ଘରେ ସମଗ୍ର ଓଡ଼ିଶାରେ forest guard, forester, deputy ranger କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସରକାରକୁ ଅସହଯୋଗ କରିବୁ। ଆଉ 22 ତାରିଖରୁ ଆମେ ସମଗ୍ର ଓଡ଼ିଶାର ସର୍କଲ ହେଡ଼କ୍ୱାର୍ଟରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ, ଆମର ଏ ନ୍ୟାଯ୍ୟ ଦାବି ହାସଲ ନ ହେବା ପର୍ଯ୍ୟନ୍ତ। ହଁ, ଜଙ୍ଗଲ ସୁରକ୍ଷା ପ୍ରତି ତ ପ୍ରଶ୍ନବାଚୀ ହେବ। ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀର ବି ସୁରକ୍ଷା, ବନ୍ୟପ୍ରାଣୀ ମନିଟରିଂ ସବୁ ଜିନିଷ କ୍ଷେତ୍ରରେ ଅସୁବିଧା ହେବ। କିନ୍ତୁ ସରକାର ଆଜି ଯାଏଁ ଆମେ ନୋଟିସ୍ ଦେବା ପର୍ଯ୍ୟନ୍ତ ସରକାର କୌଣସି ଫଳାଫଳ ବାହାର କରିନାହାନ୍ତି ବୋଲି ଆମେ ଏଇଟା ଅତି ଦୁଃଖର ସହିତ ଆମେ ଏଇ ଆନ୍ଦୋଳନକୁ ଓହ୍ଲାଇବାକୁ ପଡୁଛି। ଆଉ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ସରକାର ଆମକୁ ବାଧ୍ୟ କରୁଛନ୍ତି। ଦାବି ପୂରଣ ନହେଲେ ଆମର ଆନ୍ଦୋଳନ ସେଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଆମେ ଆମର ସର୍କଲ ହେଡକ୍ୱାର୍ଟର RCCF office ସାମ୍ନାରେ ଧାରଣାରେ ବସିବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଯିବ, ଆଜିଠୁ ହେଲା ବୋଲିବା କଥା। ଆମେ କୌଣସି ରିସ୍କଫୁଲ କାମ କରିବୁ ନାହିଁ, ଏଲିଫାଣ୍ଟ ମନିଟରିଂ କରିବୁ ନାହିଁ, ହାତୀ ରିପୋର୍ଟ ଛାଡ଼ିବୁ ନାହିଁ କି ଫରେଷ୍ଟ ପ୍ରୋଟେକ୍ସନ କରିବୁ ନାହିଁ କି କୌଣସି କେସ୍ ବି ଆମେ ଧୃତ କରିବୁ ନାହିଁ। ଆମର ଯେଉଁ ତିନି ଗୋଟି ଦାବି ଅଛି, ଆମର ଡେଥ୍ କମ୍ପନସେସନ ଗୋଟେ 1 କୋଟି ଟଙ୍କାର ଡିମାଣ୍ଡ ରହିଛି। ଆଉ ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଯେଉଁଟା 50ଟା ଡିଭିଜନ ରହିବ, ସେଇଟା ଗୋଟେ ଡିମାଣ୍ଡ ରହିଛି। ଆଉ ଗୋଟେ ଆମର ରହୁଛି ଫରେଷ୍ଟ କମିଶନ ଗଠନ। ଏଥିରେ ସରକାରଙ୍କୁ କୌଣସି ଆଜ୍ଞା ଆର୍ଥିକ କ୍ଷତି ହେଉନାହିଁ, ଟିକେ ବି ଏକ ଟଙ୍କାର ବି ସରକାର ଆର୍ଥିକ କ୍ଷତି ହେବାର ନାହିଁ। କିନ୍ତୁ ସରକାର ଜାଣିଶୁଣି ଆମକୁ ମଜବୁର କରୁଛନ୍ତି ଯେ ଜଙ୍ଗଲରେ ଫରେଷ୍ଟ ଗାର୍ଡ, ଫରେଷ୍ଟର କିଭଳି ଭାବରେ କାମ କରୁଛନ୍ତି। କୌଣସି ପୋଲିସ ଷ୍ଟାଫ ଦୁଇ ଜଣଙ୍କୁ ଛାଡ଼ିବେ ଆପଣ ପୋଲିସ ଷ୍ଟାଫ ଯାଇକରି ଜଙ୍ଗଲରେ ବୁଲି ପାରିବେନି। କିନ୍ତୁ ଆମ ବିଭାଗରେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏକୁଟିଆ ଜଙ୍ଗଲ ଭିତରେ ବୁଲିଥାନ୍ତି, ନିଗମ ଜଙ୍ଗଲ ଭିତରେ ଯାଇକି ହାତୀକୁ ମନିଟରିଂ କରିଥାନ୍ତି। ଆଉ ଆଜି ଦେଖନ୍ତୁ, 2025 ମସିହା ହେଲାଣି, ସେ ବ୍ରିଟିଶ ସିଷ୍ଟମ ରହିଛି ଯେ ଫରେଷ୍ଟ ଗାର୍ଡକୁ ସାଇକେଲ ଭତ୍ତା ଦିଆଯାଉଛି। ଚୋର ଆସୁଛି କେତେ ହାଇ ପାୱାର, ହାଇ ଲେଭେଲ ଭେହିକିଲରେ, ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ସାଇକେଲରେ ଯାଉଛନ୍ତି, ଚୋରକୁ ଗୋଡ଼େଇବେ। କେମିତି ହେବ ଆଜ୍ଞା? ଏଣୁକରି ଯଦି ପରିବେଶ ପ୍ରତି ସରକାରଙ୍କର ଚିନ୍ତା ଅଛି, ବନ୍ୟପ୍ରାଣୀ ସୁରକ୍ଷା ପ୍ରତି ଚିନ୍ତା ଅଛି, ଜଙ୍ଗଲ ସୁରକ୍ଷା ପ୍ରତି ଚିନ୍ତା ଅଛି, ସରକାର ତୁରନ୍ତ ଆମ ସହିତ ଆଲୋଚନା କରିକିରି ଆମର ଏ ନିଷ୍କର୍ଷ ବାହାର କରିବେ ବୋଲି ଆମେ ଆଶା କରୁଛୁ। ମାନ୍ୟବର ମନ୍ତ୍ରୀକୁ ଆମେ ସଂଘ ତରଫରୁ ଦେଖା ହେଇଥିଲୁ, କଳାହାଣ୍ଡି ଟିମ୍ ଆମେ ଆମର ବିଧାୟକଙ୍କ ମାଧ୍ୟମରେ ଦେଖା ହେଇଥିଲୁ। କିନ୍ତୁ ମନ୍ତ୍ରୀ ମହୋଦୟଙ୍କ ଠାରୁ ବି ଆମେ କୌଣସି ପ୍ରକାର ମାନେ ଆଶାଜନକ ଫଳ ପାଇଲୁ ନାହିଁ କି ସେ କୌଣସି ସହାନୁଭୂତି ଦେଖାଇଲା ଭଳି ବି ଆମ ସହିତ ଆଲୋଚନା କଲେ ନାହିଁ।